ମାଲକାନଗିରି ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ରାଜ୍ୟ ସରକାରଙ୍କର 1000 କୋଟି ଟଙ୍କାର ସହାୟତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏନେଇ ଗୋବିନ୍ଦପାଲିରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଆଲୋଚନା କରିଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରିର ଏ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ରହିଛନ୍ତି, ମାଆମାନଙ୍କର ସହିତ କିଭଳି ଭାବରେ ଏ ଯେଉଁ ପ୍ରତିକ୍ରିୟା ରହିଛି କହିବେ କି? ଯେଉଁ ଏସ୍ଏଚ୍ଜି ଗ୍ରୁପକୁ ଦିଆହେଇଛି ରାଜ୍ୟ ସରକାର ତରଫରୁ 1000 କୋଟି ଟଙ୍କା ସହାୟତା ଦିଆଯିବ ବିଭିନ୍ନ ଲୋନ୍ ମାଧ୍ୟମରେ ସେମାନେ ଆଗକୁ ବଢ଼ିବା ପାଇଁ, ତାକୁ ନେଇ କ'ଣ ରହିଛି ଆପଣ ପ୍ରତିକ୍ରିୟା?
ବର୍ଷେ ହେଲା ଆରମ୍ଭ କରୁଛୁ ଆଉ ସେ ଛାଡ଼ ଦେଇଛନ୍ତି 15,000 ଆଉ ବହୁତ ଉନ୍ନତି କରୁଛି। ସେଇଟା ପାଇକିରି ଆମେ ବହୁତ ଖୁସି। ଆହୁରି ଯଦି ସାହାଯ୍ୟ କରିବେ ଆହୁରି ଡେଭଲପ୍ ହେବ।
ଆମର ଏଇ ଗାଁରେ ତ ସମସ୍ତେ ମା' ମାନେ ଯେଉଁ 15,000 ଟଙ୍କା ପାଉଛନ୍ତି, ସେଇଟା ନେଇକି କିଛି ଲୋକ ସହାୟତା ପାଉଛନ୍ତି ଲୋନ୍ କରିକି, କିମ୍ବା ତାଙ୍କର ଘରେ ଘରେ ପର୍ସନାଲ୍ ମଧ୍ୟ ନେଇକି ତାଙ୍କର ଲୋନ୍ କରିକି ଆଣିକି କିଛି ବିଜନେସ୍ କରିକି କିଛି ଉନ୍ନତି ପାଉଛନ୍ତି। ଆଉ ଗାଁ ଘାଟି ଏରିଆ ମାନଙ୍କ, ସେଇ ଘାଟି ଏରିଆ ମାନେ ସେଇଠି ତାଙ୍କର କିଛି ଛେଳି କିମ୍ବା ଗାଈ ଏଇସବୁ ଆଣିକି ତାଙ୍କେ କିଛି ଉନ୍ନତି ପାଇପାରୁଛନ୍ତି। ଆଉ ପିଆଜ ଚାଷ, ଆଳୁ ଚାଷ ଏସବୁ କରୁଛନ୍ତି।
ସରକାର ବହୁତ ଭଲ କାମ କରିଛନ୍ତି ମହିଳାମାନଙ୍କର ଉନ୍ନତି ପାଇଁ। ଏ ଯେଉଁ ପଇସା ଦେଉଛନ୍ତି କି ଲୋନ୍ ଆକାରରେ ଆମମାନଙ୍କୁ ପଇସା ଦେଉଛନ୍ତି, ଗ୍ରୁପ୍ ମାନଙ୍କର ଉନ୍ନତି ପାଇଁ ପଇସା ଦେଉଛନ୍ତି। ଏଥିରେ ମହିଳାମାନେ ପୁରୁଷମାନଙ୍କ ଯାହା ରୋଜଗାର କରୁଥିଲେ, ସେଥିରେ ଯାହା ଚଳୁଥିଲେ, ମହିଳାମାନେ ବି ଏବେ ସହାୟକ ହେଉଛନ୍ତି ଘରର ରୋଜଗାରରେ ଆଉ ସୁରୁଖୁରୁରେ ଘର ଚଲାଇବା ପାଇଁ। ଆଉ ତା ସାଙ୍ଗରେ ନିଜର ବିଜନେସ୍ ବଢ଼େଇକି ଆଉ ନିହାତି ଘର ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଘର ଲୋକମାନେ ବି ବହୁତ ଖୁସି। ଆଉ ଆମମାନେ ବି ମହିଳାମାନଙ୍କର ଯେହେତୁ ଉନ୍ନତି ହେଉଛି, ଆମମାନେ ବି ବହୁତ ଖୁସି ଯେ ଆମକୁ ଗୋଟେ କରିବାର ସୁଯୋଗ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ। ଆମକୁ ମହିଳାମାନଙ୍କୁ ଗୋଟେ ଇଏ ଦେଇକି, ଗୁରୁତ୍ୱ ଦେଇକି ପଇସା ଯେହେତୁ ମହିଳାମାନଙ୍କୁ ଦିଆହେଉଛି, ତେଣୁ ଆମେ ଆମ ଗୋଡ଼ରେ ଠିଆ ହେଇପାରୁଛୁ ବୋଲିକି ଆମେ ବହୁତ ଖୁସି ଅଛୁ ଏ ବାବଦରେ।
ଆମେ ତ ବହୁତ ଖୁସି। 15,000 ଯେତେବେଳେ ଲୋନ୍ ପାଇଲୁ, 15,000 ଆମକୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଦେଲେ, ତାକୁ ଧରିକି ଆମେ ଲୋନ୍ ଆଣିକି ବହୁତ ମାନେ ଆମେ ଗ୍ରୁପ୍ କରିକି 15 ବର୍ଷ ହେଇଗଲାନି। ଆମେ ଛୋଟ ଛୋଟ ଏମିତି ବିଜନେସ୍ କରି କରି ଏବେ 15,000 ପାଇଲା ପରେ ଲୋନ୍ ଆକାରରେ ପାଇଲୁ, ଆଣିକି ଏବେ ବହୁତ ଉନ୍ନତି କରୁଛୁ। କିଏ କପଡ଼ା ବିଜନେସ୍ କରୁଛୁ, କିଏ ମେସିନ୍ ସିଲଉଛୁ, କିଏ ଖଲିପତ୍ର ସିଲଉଛନ୍ତି, ଏମିତି ସବୁ କରୁଛୁ। ତାପରେ ଏବେ ଯଦି ଗଭର୍ଣ୍ଣମେଣ୍ଟ ଆହୁରି ଆମକୁ ଟିକେ ସାହାଯ୍ୟ କରୁଛନ୍ତି, ଆମେ ବହୁତ ଖୁସି। ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଇଏ ବୋଲେ ବହୁତ ଖୁସି ଅଛୁ ଆମେ। ମହିଳାମାନଙ୍କୁ ବି ଗୋଟେ ସ୍ଥାନ ଦିଆହେଇଛି ସମାଜରେ, କିପରିକି ମହିଳାମାନେ ବି ଘରେ ଲୁଗାପଟା ବିକୁଛନ୍ତି କି ଛୋଟ ଛୋଟ ବିଜନେସ୍ କରୁଛନ୍ତି, ତା ଦ୍ୱାରା ପଇସା ଟିକେ ତାଙ୍କୁ ବି ଦେଖୁଛନ୍ତି, ଘରେ ବି ଖୁସି, ସେମାନେ ବି ଖୁସି, ସମୟଟା ସେମାନଙ୍କୁ ବି ଭଲ ଇଏ ହେଉଛି। କିଛି ସମୟ ଘର କାମ ହେଲା ବେଳକୁ କିଛି ସମୟ ଏମିତି ବେପାର ବାଟ କରିକି ବି ତାଙ୍କେ ବି ଟିକେ ମାଇଣ୍ଡ ଫ୍ରି ରହୁଛନ୍ତି। ସବୁଆଡ଼େ ତାଙ୍କୁ ଟିକେ ସମାଜରେ ଭଲ ସ୍ଥାନଟା ମିଳୁଛି।
ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।